ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆଉର କ୍ୟୁଟ୍ ହଂସିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ତ ଗାଇଜ୍, ଆଜି ଯେଉଁ ଭିଡ଼ିଓଟି ରହିଛି ସେଇଟା ତ ଆପଣମାନେ ନିଶ୍ଚୟ ଦେଖିବେ, କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ବର୍ତ୍ତମାନ ଦେଖିନିଅନ୍ତୁ, ଏଇଟା ଆମର ରହିଛି। ଏଇଟା କ'ଣ ଜିନିଷଟି ଟିକେ ଦେଖିନିଅନ୍ତୁ। ଆକ୍ଚୁଆଲି ଏଇଟା ରହିଛି ଆମର କନ୍ଦମୂଳ, ଆଉ ଏ କନ୍ଦମୂଳକୁ ଆମେ ନେଇ ଆଜି ଅଘିରା ପୂର୍ଣ୍ଣିମାରେ ପୋଡ଼ିବୁ। ତ ଗାଇସ୍, ଦେଖିବା କେମିତି ଲାଗୁଛି, ତ ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆମେ ଆମର ଜାଗାକୁ ଚାଲିଯିବା ନା ମାମା, କିସ କହୁଛ? ଯିବା ତ? ତ ଗାଇସ୍, ତା ସହିତ ଆମେ ଆହୁରି କିଛି ନେବା। ଓଇ ଓଇ ଓଇ, ଖାଲି ସେଟା ନେଲେ ହବନି, ଆହୁରି ତା ସାଙ୍ଗରେ ଆଉ କିଛି ନେବା। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଇଠି ଆମେ ରଖିଦେଇଛୁ ଏଇଠି କନ୍ଦମୂଳ, ଆଳୁ, ଆଉ ଏଇଟା ଅଲରେଡ଼ି ଲିପି ତାର ପୋଡ଼ିକି ଦେଇକି ନିଜ ଘର ପାଖରେ ଖାଇବା ବୋଲି ରଖିଛି। ତ ଆମେ ତ ସେଟା ଖାଇବୁନି, ଆମେ ଯିବୁ ସେଠି ପୋଡ଼ିବୁ। ତ ସେଠି ପୋଡ଼ି ସାରିଲା ପରେ ଆପଣଙ୍କୁ ଦେଖେଇବୁ। ତ ନା କ'ଣ କହୁଛ ମାମା? ତ ଚାଲ ଆମେ ଦେଖିବା। ଆଉ ହଁ, ତୁ ଖାଇ ଦେଇଥା। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆମେ ନେଇ ଆସିଛୁ କିଛି ତାର, ଆଉ ତାର ସାହାଯ୍ୟରେ ତାକୁ ଗୁନ୍ଥିବୁ ଆଉ ଗୁନ୍ଥିକି ତାକୁ ପୋଡ଼ାଯିବ। ତ ଚାଲନ୍ତୁ, ସେଇଠି ଆମେ ଦେଖିଦେବା, ନା କ'ଣ ମାମା କହୁଛୁ? ଚାଲ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଇ ଯେଉଁ କୁଟାକାଠି ରହିଛି, ଏଇଟା ଆମର ପୋଡ଼ାଯିବ। ତ ଦେଖିପାରୁଥିବେ, ଆଉ ଏଇଟା ହିଁ ଆମର ଅଭିରା ପୋଡ଼େଇ ଏଇଠି ହେବ। ତ ଚାଲନ୍ତୁ ଦେଖିଦେବା ଆଗକୁ। ଗାଇସ୍, ଦେଖିପାରୁଥିବେ, ଏଇଟା ଯେଉଁ ରହିଛି, ଏଇଟା ଆମର ଅଗ୍ନି ଉତ୍ସବ କମିଟି ରହିଛି, ଯେଉଁଠାରେ କି ଆମର ବେଲୁନ ଫେଲୁନ ଲଗାଯାଉଛି। ତ ଛୁଆମାନେ ପ୍ରାୟତଃ ନାଚିବେ ବୋଧହୁଏ। ତ ଏଇଠାରେ ସବୁ କାର୍ଯ୍ୟକ୍ରମ ହୁଏ ପ୍ରତ୍ୟେକ ବର୍ଷ, ତ ଯାତ୍ରା ମଧ୍ୟ ହୁଏ। ତ ଏଇଟା ଆପଣମାନେ ଦେଖିନିଅନ୍ତୁ, ପ୍ରଥମେ ଯାତ୍ରା ହେଇସାରିଲାଣି। ବର୍ତ୍ତମାନ ଏଠି ଯେମିତିକି ଆମର ହେବ ଏଠି ଛୁଆମାନେ ନାଚିବା ପାଇଁ, ତ ପ୍ୟାଣ୍ଡେଲର ବନ୍ଧା ହେଇଛି। ତ ଗାଇସ୍, ଚାଲନ୍ତୁ ଡେରି ନକରି ଆଗକୁ ଦେଖିବା। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଛୁଆ ଗୁଡ଼ିକ ସବୁ ନେଇ ଆସିଲେଣି ସବୁ ଆଳୁ, ଦେଖିପାରୁଥିବେ। ଆଉ ଏ ଆଳୁ ଗୁଡ଼ିକ ସେଠାରେ ପୋଡ଼ାଯିବ, ଯେଉଁଠାରେ କି ମୁଁ ଆପଣଙ୍କୁ ଦେଖେଇଥିଲି ଅଭିରାରେ। ତ ଚାଲନ୍ତୁ, ଆଉ ବେଶୀ ସମୟ ନାହିଁ, ଆଉ ଏବେ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଦେଖିବା ଆମେ ଅଭିରା ପୋଡ଼ା। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏବେ ଗୋଟେ ବାଁସ ବିଡ଼ିକୁ ସେଠାରେ ନିଆଁ ଲଗେଇବା ପାଇଁ ଛୁଆମାନେ ସବୁ ଆମ ଗାଁରେ ଉଦ୍ୟମ କରୁଛନ୍ତି। ତ ଏପଟରେ ଦେଖିପାରୁଥିବେ, ବହୁତ ବହୁତ ଜୋର ଜୋର ଜଳୁଛି। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଏଠି ମୋ ଝିଅ ଆସି ମୋ ଆଗରେ ଛିଡ଼ା ହେଇଛି, ଆଉ ସେଠି ନନା ପୂଜା କରୁଛନ୍ତି। ଆଉ ଏ ପୂଜା କରିସାରିଲା ପରେ ଯାଇକି ଏଠାରେ ଅଗ୍ନି ଦାହ ହେବ, ଅଗ୍ନି ସଂଯୋଗ ହେବ, ଆଉ ତାପରେ ଆମର ଅଭିରା ପୁନେଇଁ ଷ୍ଟାର୍ଟ ହେବ। ତ ସେଠି ଆପଣ ଦେଖିପାରୁଥିବେ। ତ ଗାଇଜ୍, ଏବେ ଦେଖନ୍ତୁ, ବାଉଁଶ ବିଡ଼ିରେ ନିଆଁ ନ ଲାଗିଲା ବୋଲି ଆମ ଗାଁର ପିଲାମାନେ ସବୁ ଯାଇ ବିଲରୁ କୁଟା ନେଇ ଆସିଛନ୍ତି ଆଉ ସେଠି ନିଆଁ ଲଗେଇବେ ବୋଲି। ତ ଆପଣ ଦେଖିପାରୁଥିବେ, ସମସ୍ତେ ବିଡ଼େ ବିଡ଼େ ଧରି ଧାଇଁଛନ୍ତି ସେଠିକି, ତ ସେଠି ନିଆଁ ଲଗେଇବେ ବୋଲି। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ତ ଏପଟରେ ତ ଆମର ଅଭିରା ପୋଡ଼ି ହେବ, କିନ୍ତୁ ସେମାନେ ସେଠି ତାଙ୍କର ସ୍ପେଶାଲ ଅଭିରା ପୋଡ଼ି ପାଳନ କରୁଛନ୍ତି। ତ ଗାଇଜ୍, ଦେଖନ୍ତୁ, ଯେମିତିକି ସେ ପୁରା ଲଗେଇ ରଖିଛନ୍ତି ପୁରା ଏମିତି ବାଉଁଶ ବିଡ଼ିଟିକୁ ନିଆଁ ଲଗେଇବା ପାଇଁ, ପୁରା ବାଉଁଶ ବୁଦାଟା ପୁରା ଫୁଲ୍ ଜଳେଇବେ। ଆଉ ଦେଖିପାରୁଥିବେ, ପୁରା ସମସ୍ତେ ସେଠି ପୁରା ମାତିଛନ୍ତି। ଆଉ ଏପଟରେ ଆମର ନନା ତାଙ୍କର ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ତ ଏ ପୂଜା କରିବେ, ପୂଜା କରିସାରିଲା ପରେ ଯାଇ ତାପରେ ଆମର ଏଠାରେ ଅଭିରା ପୁନେଇଁ ହେବ। ତ ଲାଗିକି ରୁହନ୍ତୁ ଆଉ ଦେଖି ନିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ନନା ଆମର ସୂତା ନେଉଛନ୍ତି, ଆଉ ଯେଉଁଟାକି ଆମର ତା ଚାରିପଟରେ ବେଢ଼ାଯାଏ। ତ ଏଇଟା ଦେଖିପାରୁଥିବେ, ଏପଟ ସାଇଡ଼ରୁ ସେପଟ ସାଇଡ଼୍ ନେଇ ଏବେ ସୂତା ବେଢ଼ଉଛନ୍ତି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ନନା ବର୍ତ୍ତମାନ ଆମର ହୋମ କ୍ରିୟା ଷ୍ଟାର୍ଟ କରିବେ। ଯେମିତିକି ହୋମ ହେଇସାରିଲା ପରେ ତାପରେ ଯାଇ ନିଆଁ ଲାଗିବ। ତ ଏଠି ଦେଖିପାରୁଥିବେ, ନନା ବର୍ତ୍ତମାନ ଆମର ହୋମ ଲଗାଉଛନ୍ତି, ଆଉ ସେଇଟାକି ତ ତାପରେ ଯାଇ ଆମର ସେଇଟା ଷ୍ଟାର୍ଟ ହେବ। ତ ହୋମ କ୍ରିୟାଟି ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ହୋମରୁ ହିଁ ଆମର ଅଗ୍ନି ସଂଯୋଗ ନିଆଯାଉଛି ବର୍ତ୍ତମାନ। ଆଉ ଏଇଟା ବର୍ତ୍ତମାନ ଆମର ଲଗାଯିବ ବର୍ତ୍ତମାନ ଆମର ଅଭିରାର କଳେଇରେ। ତ ସେଇଟା ଦେଖିପାରୁଥିବେ, ଆଉ ନନା ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି ଅଭିରା ଲଗେଇବା ପାଇଁ। ତ ଏଇଟା ଦେଖି ନିଅନ୍ତୁ। ତ ସେ ସବୁଆଡ଼େ ଲଗେଇଦେବେ ନିଆଁ ଏପଟ ସେପଟରେ, କିନ୍ତୁ ଫାଷ୍ଟ ଏଇପଟ ସାଇଡ଼ରୁ ଷ୍ଟାର୍ଟ କରିଛନ୍ତି ନିଆଁ ଲଗେଇବା ପାଇଁ, ଆଉ ସେପଟକୁ ଯାଉଛନ୍ତି ଲଗେଇବା ପାଇଁ। ଏଇଠି ଅଛି। ମାମା, ଇଆଡ଼େ ପଳେଇଆ, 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 ପଳେଇଆ।
ତ ଗାଇସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଅଭିରାକୁ ଆମର ଆଳୁ ଫିଙ୍ଗା ଚାଲିଛି। ପିଲାମାନେ ସବୁ ଆଳୁ ଫିଙ୍ଗୁଛନ୍ତି ଆଉ ଏଇଟା ଜୋର ଜଳିବ ଆହୁରି। ତ ଦେଖିନେବା ଚାଲନ୍ତୁ। ଆଉ ଏଇ ପିଲାଟି ପୁଣି ଫିଙ୍ଗୁଛନ୍ତି, ସମସ୍ତେ ଏମିତି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଧୀରେ ଧୀରେ ପୁରା ନିଆଁ ପୁରା ପ୍ରବଳରୁ ପ୍ରବଳ ଭାବରେ ଜଳୁଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଛୁଆମାନେ କେତେ ସବୁ ଛିଡ଼ା ହେଇଛନ୍ତି ଆଉ ଆମ ଗ୍ରାମରେ ସବୁ ଲୋକମାନେ ତ ଏପଟ ସାଇଡ଼୍ରେ ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ ଗୋଟେ ସ୍ଲୋ ମୋସନ୍ ସଟ୍। ତ ଗାଇଜ୍, ମୁଁ ଏଇଠି ନେଇକି ଯାଉଥିଲି ଆଳୁ ଆଉ ଆମର କନ୍ଦମୂଳ ପୋଡ଼ିବା ପାଇଁ। ତ ଦେଖିପାରୁଥିବେ, ଯେତିକ ମୁଁ ନେଇଥିଲି, ଘରୁ ଆଣିଥିଲି, ତ ସେଇଟା ମୁଁ ଏବେ ପୋଡ଼ିବା ପାଇଁ ପକାଇ ଦେଇଛି। ତ ଏବେ ଠିକ୍ ଟାଇମ୍ ସେଟାକୁ ପକାଇବାର ଆଉ ତାକୁ ଖାଇବା ପାଇଁ। ତ ଗାଇଜ୍, ଦେଖନ୍ତୁ, ଆମର ଟିକେ ପୋଡ଼ିଯାଉ ଆଉ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, କିଛି ପିଲା ଆମର ଅଭିରାକୁ ପୁରା ବମ୍ ଫିଙ୍ଗି ଦେଉଛନ୍ତି, ଯେଉଁଥିପାଇଁ କି ପଟକା ଫୁଟୁଛି। ତ ଆପଣମାନେ ଦେଖିପାରୁଥିବେ।
ଉପରୁ ଟେକି ଦିଅ, ଉପରୁ ଟେକି ଦବ ହେଲା, ଛୋଟ ଛୋଟ ଡାକିନେ ଉପରୁ ଟେକି ଦବ।
ଆମୁ କାକା ବାବା ନା ପରେ ରେ
Ready? 1, 2, 3, 4.
ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଆମେ ଖାଇବା ପାଇଁ ବସି ଯାଇଥିଲୁ ଆଉ ଖାଇବାରେ ଆମର ରହିଛି ଭାତ, ଡାଲି, ଘଣ୍ଟ, ଆଳୁଦମ, ଖଟା ଆଉ କ୍ଷୀରି। ତ ସେଗୁଡ଼ିକ ମଧ୍ୟ ଆମେ ଖାଇଲୁ। ତ ଦେଖିପାରୁଥିବେ, ଆମ ଝିଅ ଖାଉଛି କ୍ଷୀରି। ତ ଆମେ ଏଇଗୁଡ଼ିକ ଖାଇସାରିଲା ପରେ ତାପରେ ଯାଇ ଦେଖିପାରୁଥିବେ, ତ ଆମେ ରିଟର୍ଣ୍ଣ କରିବୁ ଘରକୁ। ତ ଗାଇଜ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ବାଏ ବାଏ।